ତ ନମସ୍କାର ସାଙ୍ଗମାନେ, ଆଜି ଆମେ କାର୍ଲ ରଜର୍ସଙ୍କ ଉପରେ 20 MCQ ଟିକେ ଡିସ୍କସନ୍ କରିନେବା। ଚାଲନ୍ତୁ। ପ୍ରଥମେ କ'ଣ ଦେଇଛି? Carl Rogers is associated with which school of psychology? ତ କେଉଁ ସାଇକୋଲୋଜି ସହ ସେ ଆସୋସିଏଟେଡ୍ ଥିଲେ ବା ଜଡ଼ିତ ଥିଲେ? କିଏ? କାର୍ଲ ରଜର୍ସ। ସେ ଥିଲା ହ୍ୟୁମାନିଜିମ୍ ସାଇକୋଲୋଜି। ଠିକ୍ ଅଛି। ଆନ୍ସର୍ ରହିବ କ'ଣ? ହ୍ୟୁମାନିଜିମ୍। ବିହେଭିୟରିଜିମ୍ ହେବନି, ଷ୍ଟ୍ରକ୍ଚରାଲିଜିମ୍ ହେବନି, ଫଙ୍କସନାଲିଜିମ୍ ହେବନି। ତାପରେ second, next, Rogers therapy is known। ତ ରୋଜର୍ସ ଥେରାପିକି ଆମେ କ'ଣ ଥେରାପି କହିପାରିବୁ? ସାଇକୋ ଆନାଲିସିସ୍ ନା ହେବନି, ଗେଷ୍ଟାଲ୍ଟ ଥେରାପି ହେବନି, ବିହେଭିୟରିଜିମ୍ ହେବନି। ତ କ୍ଲାଏଣ୍ଟ ସେଣ୍ଟର୍ଡ ଇମ୍ପୋର୍ଟାଣ୍ଟ, ମନେ ରଖିବ, ପରୀକ୍ଷାରେ ବେଳେବେଳେ ପଚାରେ କି ରୋଜର୍ସ ଥେରାପିକି ଆଉ ଆମେ କ'ଣ ବୋଲି କହିପାରିବା? ତ ହେଉଛି କ୍ଲାଏଣ୍ଟ ସେଣ୍ଟର୍ଡ ଥେରାପି। ତାପରେ 3 number, According to Rogers, the teacher's role should be, ଇଏ ବି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିଦିଏ। ଯେଉଁ ରୋଜର୍ସଙ୍କ ଅନୁସାରେ ଟିଚରଙ୍କ ରୋଲ୍ କେମିତି ହେବା ଉଚିତ? ତ କଣ୍ଟ୍ରୋଲର କେବେ ବି ହେବନି, ଅଥରିଟି କେବେ ବି ହେବନି, ଏକ୍ଜାମିନର ହେବନି। ରାଇଟ୍ ଆନ୍ସର୍ ରହିବ ଫ୍ୟାସିଲିଟେଟର। ନେକ୍ସଟ 4 number, which concept is central to Rogers theory? ଆଚ୍ଛା, ସେଣ୍ଟ୍ରାଲ କହିଛି ତ କେନ୍ଦ୍ର କେଉଁଟା? ରିଇନଫୋର୍ସମେଣ୍ଟ ହେବନି, ପନିଶମେଣ୍ଟ ହେବନି, କଣ୍ଡିସନ୍ ଭିତରେ self concept. Which concept is central to Rogers theory? ତ ସେଣ୍ଟ୍ରାଲ ରହିବ ସେଲ୍ଫ କନସେପ୍ଟ। ତାପରେ 5 number, unconditional positive regards mean? ଇଏ ପରୀକ୍ଷାରେ ପଚାରେ ଯେ ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ଼ର ମାନେ କ'ଣ? ଷ୍ଟ୍ରିକ୍ଟ ଡିସିପ୍ଲିନ୍ ତ ହେବନି, ଟୋଟାଲ୍ ଆକ୍ସେପ୍ଟାନ୍ସ ବି ହେବନି, ଇଗ୍ନୋରିଂ ବିହେଭିୟର ହେବନି, ପନିସିଂ ମିଷ୍ଟେକ୍ ବି ହେବନି। ତ ନାଇଁ, ଏଠି ଆନ୍ସର୍ ରହିବ ବି ହେବ ନା, total acceptance of person. Strict discipline ତ ହେବନି, ନେଗେଟିଭ୍ ଇଗ୍ନୋରିଂ ତ ହେବନି, ପନିସିଂ ବି ହେବନି। ତାପରେ ଗଲା 6 number, the term fully functioning, ଇଏ ପଚାରେ, ଫୁଲି ଫଙ୍କସନିଂ ଥିଓରି କିଏ ଦେଇଥିଲେ ପଚାରିଦିଏ। ତ ରୋଜର୍ସ ଦେଇଥିଲେ। ଫ୍ରଏଡ୍ ହେବନି, ସ୍କିନର ବି ହେବନି, ପିଆଜେଟ୍ ହେବନି। ତାପରେ 7 ନମ୍ବର, 7 କ'ଣ ଦେଲା? ରୋଜର୍ସ ଏମ୍ଫାସାଇଜ୍, ଓ ସେ କେଉଁଟାକୁ ଏମ୍ଫାସାଇଜ୍ କରୁଥିଲେ କି କେଉଁଟାକୁ ସେ ଗୁରୁତ୍ୱ ଦେଉଥିଲେ? ଟିଚର ସେଣ୍ଟର ତ କେବେ ନା, ରୋଟ୍ ଲର୍ଣ୍ଣିଂ ବି ନା, ଡ୍ରିଲ୍ ପ୍ରାକ୍ଟିସ୍ ବି ନା, ତ ଷ୍ଟୁଡେଣ୍ଟ ସେଣ୍ଟର ଉପରେ ସେ ବେଶୀ ଏମ୍ଫାସାଇଜ୍ କରୁଥିଲେ। ବି ରହିବ ଷ୍ଟୁଡେଣ୍ଟ ସେଣ୍ଟର ଏଜୁକେସନ୍। ଇମ୍ପୋର୍ଟାଣ୍ଟ, ପଚାରିବ, ଦେଖିବ, ପଚାରେ ବେଳେବେଳେ। 8 number, empathy refers to? Empathy କ'ଣ ରିଫର୍ କରେ? କଣ୍ଟ୍ରୋଲିଂ ତ ହେବନି, ଗିଭିଂ ପନିସ୍ ହେବନି, ମେମୋରାଇଜିଂ ହେବନି, ତ ଅଣ୍ଡରଷ୍ଟାଣ୍ଡିଂ ଅଦର୍ସ ଫିଲିଂ, ତ ବି ରହିବ ଆନ୍ସର୍। ତାପରେ 9 ନମ୍ବର, କଂଗ୍ରୁଏନ୍ସ ମିନ୍? କଂଗ୍ରୁଏନ୍ସ ମାନେ କ'ଣ ପଚାରିଛି। କନଫ୍ୟୁଜନ୍ ହେବନି, ତ ଫିୟର ହେବନି, ଏଙ୍ଗର ହେବନି, ଜେନୁଇନନେସ୍, ଏ ହେବ। 10 number, Rogers believed learning is best when? କେତେବେଳେ? ମେକାନିକାଲ ହେବନି, ଫୋର୍ସ ହେବନି, ଥ୍ରେଟନିଂ ବି ହେବନି, ମିନିଂଫୁଲ୍। ଯେତେବେଳେ ମିନିଂଫୁଲ୍ ହେବ ସେତେବେଳେ ଲର୍ଣ୍ଣିଂଟା ବେଷ୍ଟ ହେବ। ଆଉ ତାପରେ 11 number, the goal of education according to Rogers, ଗୋଲ୍ଟା କ'ଣ ରହିଛି? Memorization, discipline, examination success, self ଆକ୍ଚୁଆଲାଇଜେସନଟା ଏଠି ହେବ। The goal of education, education ଲକ୍ଷ୍ୟଟା କ'ଣ? Self actualization. 12, which approach is related to Rogers? ଆଚ୍ଛା, କେଉଁଟା ରିଲେଟେଡ୍ ଥିଲା ରୋଜର୍ସଙ୍କ ସହ? ଲେକ୍ଚର ତ ହେବନି, ଡ୍ରିଲ୍ ହେବନି, ଟିଚର ବି ହେବନି, ଚାଇଲ୍ଡ ସେଣ୍ଟର, ବି ରହିବ ନା। ତାପରେ 13, ରୋଜର୍ସ ଫୋକସ୍ଡ ମେନଲି ଅନ୍, କାହା ଉପରେ ସେ ଫୋକସ୍ କରୁଥିଲେ? ପନିଶମେଣ୍ଟ ତ ନୁହେଁ, ହେବିଟ୍ ନୁହେଁ, ବିହେଭିୟର ନୁହେଁ, personal growth. 14 number, learning should be କେମିତି ହେବା ଦରକାର? କମ୍ପଲସରି ବି ନୁହେଁ, ଫିଆରଫୁଲ୍ ବି ନୁହେଁ, ରିଜିଡ଼ ବି ନୁହେଁ, ଫ୍ରି ଆଣ୍ଡ ଓପନ୍, beta. Evaluation according to Rogers should be only teacher, external, principal ନା ସେଲ୍ଫ ଇଭାଲୁଏସନ୍? ସେଲ୍ଫ କଥା ସେ କହିଛନ୍ତି। ତାପରେ 16, Rogers classroom environment should be କେମିତି ହେବା? ରୋଜର୍ସଙ୍କ ଅନୁସାରେ କ୍ଲାସରୁମ୍ ଏନଭାଇରନମେଣ୍ଟ କେମିତି ହେବା ଉଚିତ? ତ ଷ୍ଟ୍ରିକ୍ଟ ହେବନି, ପୁନିଟିଭ୍ ବି ହେବନି, ଫିଅରଫୁଲ୍ ବି ହେବନି, ସପୋର୍ଟିଭ୍ ନା। ଆନ୍ସର୍ ରହିବ ବି, ସପୋର୍ଟିଭ୍। ତ Rogers belongs to which century? ତ 18th century ଦେଖିବ। 18, which is not a related to Rogers? ଆଚ୍ଛା, ରିଲେଟେଡ୍ ସହିତ ରିଲେଟେଡ୍ ନୁହେଁ, ମାନେ ରୋଜର୍ସଙ୍କ ସହିତ କେଉଁଟା ରିଲେଟେଡ୍ ନୁହେଁ? କନଗ୍ରୁଏନ୍ସ ରହିବ, ଆକ୍ସେପ୍ଟେନ୍ସ, ଏମ୍ପାଥି, ତ reinforcement, C. The main aim of Rogers teaching, ତ ମେନ୍ ଏମ୍ଟା କ'ଣ ରହିବ ରୋଜର୍ସ ଟିଚିଂର? କଣ୍ଟ୍ରୋଲ ତ ନୁହେଁ, ପନିସମେଣ୍ଟ ନୁହେଁ, କମ୍ପିଟିସନ୍ ନୁହେଁ, ବି ରହିବ ଗ୍ରୋଥ୍ ଅଫ୍ ପର୍ସନାଲିଟି। 19 ନମ୍ବରଟାର ବି ରହିବ। 20 number, Rogers believed student learn best when? କେତେବେଳେ ସେମାନେ ପିଲାମାନେ ଭଲ କି ଲର୍ନ କରିପାରିବେ? ଫୋର୍ସ ଦେନେ ତ ନା, ପନିଶ ଦେନେ ନା, ମେମୋରାଇଜ୍ ନା, ଫିଲ୍ ସେଫ୍ ଆଣ୍ଡ ଆକ୍ସେପ୍ଟେନ୍ସ, ବିଟା ରହିବ।